ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ସୋ ଫ୍ରେଣ୍ଡସ୍, ଆମେ ଆଜି ଆସିକି ପହଞ୍ଚି ସାରିଛୁ ଅଶୋକଝର ଜଳପ୍ରପାତ, ସୁକିନ୍ଦା ଅଞ୍ଚଳରେ ଥିବା ଅଶୋକଝର। ତ ଦେଖିପାରୁଥିବେ, ଏଇଠି ପ୍ରଭୁ ଅଛନ୍ତି, ପଥରେ ବି ଆସିଛନ୍ତି ସବୁ, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ସେଇ ଜାଗା, ଅତି ସୁନ୍ଦର ଜାଗାଟି। ମାନେ ପ୍ରତିବର୍ଷ ଏଇଠି ଭୋଜି ଫୋଜି, ମାନେ ବଢ଼ିଆ ପ୍ଲେସ୍ଟା ଏଇଟା। ଆପଣମାନେ ଆସିକି ଆରାମସେ ଭୋଜି ଫୋଜି କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଠି ଆରାମରେ ଡିସେମ୍ବର ମାସରେ ପ୍ରାୟ ଟାଇମ୍ ପ୍ରାୟ ଭୋଜି ଫୋଜି ହୁଏ। ବଢ଼ିଆ ପ୍ଲେସ୍ ଅଛି, ପାଣି ସୁବିଧା ଅଛି ଏଠି ବି, ସାମାନ ସୁବିଧା ବହୁତ ଅଛି। ମାନେ ଭୋଜି ଫୋଜି ଆଇଟମ୍ କରିବା ପାଇଁ ଆପଣ ଦେଖିପାରୁଥିବେ, ପାଣି ଗାଧୋଇବା ପାଇଁ ଉପରେ ପୁରା ପାଣିଟା ଉପରେ ପୁରା ଝରୁଛି। ଏଠି ଗୋଟେ ମନ୍ଦିର, ସେଇଟା ପ୍ରଭୁ ଶିବ ମନ୍ଦିର। ଆଉ କେତେ ସୁନ୍ଦର ପୁରା ଜାଗା, ଶାନ୍ତ ଲାଗିବ ପୁରା, ମାନେ ଆସିବେ ଏଇଠି ମାଇଣ୍ଡ ଫ୍ରେଶ୍ ପୁରା ଲାଗିବ। ରିଲ୍ସ ବନେଇବା ପାଇଁ ରିଲ୍ସ ବନା ଚାଲିଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ହିରୋ ଆମର। ଇଏ ହେଉଛି ଏମିତି କିଛି ଜାଗା। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି, ତ ଚିତ୍ର ଲେଖା ଲଗେଇ ଦେଇଛି ବଡ଼ LED ଗୋଟେ, ସେଠି ସବୁ ଲୋକ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ ପୁରା ଭୁବନରେ
करीब से निकला वो स्टंप्स के।
କେତେ ବଡ଼ LED ଲଗେଇ ଦେଇଛନ୍ତି ଦେଖନ୍ତୁ।
ये इतना ज्यादा बाउंस था नहीं इस गेंद में।
ସବୁ ଲୋକ ବସିକି ଦେଖୁଛନ୍ତି।
लेंथ गेंद को फिक्स करना चाहते थे रोहित शर्मा मिड विकेट के ऊपर से।
ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି।
थी, लेकिन ये विकेट उन्हें बहुत बेहतर फील कराएगी।
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ସବୁ ଲୋକ ବସିକି ଦେଖୁଛନ୍ତି।
थोड़ी और बेहतर कप्तानी हो सकती है इरफान बाबर से, क्योंकि ये दो सबसे प्रमुख बल्लेबाज ने बेस्ट गेंदबाजों से गेंदबाजी करवाई है।
ଚିତ୍ର ଲେଖା ଲଗେଇ ଦେଇଛି।
गैप में खेला है, पीछे फील्डर है, लेकिन रोक नहीं पाएंगे। बीचों बीच बल्ले के प्लेसमेंट लाजवाब। हम विराट की कलाइयों की बात करते हैं, लेकिन रोहित शर्मा का भी ये बहुत पसंदीदा शॉट है। ब्रेड एंड बटर शॉट।
ସବୁ ଖାଇକି ମଜା ଉଠାଉଛନ୍ତି।
फील कराना चाहते थे स्टंप से, गेंद अंदर की तरफ आई और फिर कलाइयां ऑफ स्टंप से लेग साइड में खेला ये शॉट कंट्रोल के साथ रोहित शर्मा ने। गौतम, आपने बात की कप्तानी की, एशिया कप से मैं कह रहा हूँ, वो गेंद छोड़ते हैं बाबर आजम, पल्स नहीं।
ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଭୁବନ ଲକି ପାର୍ଲର କାଟିବା ପାଇଁ। ଆଉ ଭିତରେ ଦେଖିପାରୁଥିବେ ଆମ ପିଲା ସବୁ ବସିଛନ୍ତି। ଏପଟେ ବସିଛନ୍ତି ଚାନନା, ଏପଟେ ରାଜା ବସିଛି ସବୁ କାଟିବା ପାଇଁ ଦେଖିପାରୁଥିବେ। ଦେଖିବା, ଇଏ ହେଉଛି ତାଙ୍କ ପାର୍ଲର, ଆପଣମାନେ ଦେଖିପାରୁଥିବେ। ଏମିତି କିଛି ଅଛି ତା ଭିତରର ଦୃଶ୍ୟ ମାନେ।
ହଉ। ଏ ଭଣ୍ଡାରି କୁଆଡେ ଗଲେ? ଭଣ୍ଡା କେତେ ଆସିବେ? କ୍ଲିୟର ହେଲା ପରେ ନା ଉଠିଲା ପରେ? ଆରେ ଭଣ୍ଡାରି ଏଠି ବାରି କହିନାହାନ୍ତି, ଭଣ୍ଡାରି କହୁଛନ୍ତି ନାଇଁ।
ବର ଆସି ଦାଣ୍ଡରେ ପହଞ୍ଚିଲାଣି। ଦାଣ୍ଡରେ ପାଣି ଟିକେ ରଖିଦିଅ। ଗୋଟେ ପାଇଁ ବରାଦ କହିବେ ନାହିଁ କହିଲ।
ବରାତି ଡ୍ୟାନ୍ସଟା ମାରିବା କଥା।
ହଁ, ତମେ ଗଲ, ସେ ମାଇଟା ଏପର୍ଯ୍ୟନ୍ତ ଆସିନି। ସେ ମାଇଟା ଗଲା।
ମନ ଏବେ ଏତେ ଯାଏଁ ପହଞ୍ଚୁନି, କଣ କହିବ?
ସୋ ଫ୍ରେଣ୍ଡସ୍, ଆମର ଆଜି BGM ଚାଲିଛି, 17-18 ନାଚ, ସେଥିପାଇଁ BGM ଚାଲିଛି। ଆପଣମାନେ ଦେଖିପାରୁଥିବେ ରିହର୍ସାଲ୍, ଫାଇନାଲ୍ ରିହର୍ସାଲ୍ ଚାଲିଛି। ଆଉ ସବୁ ବସିକି ଦେଖୁଛନ୍ତି।
ଚୋଟା ମାରି ଭଲ ପାଇଲା।
ଇଏ ତ ଆମର ଗୋଟେ ଟୋକା ପଳେଇ ଆସିଛି ଗୋଟେ ଜାଗାରୁ।
ତମେ ଭାଇ ଉପରେ କାହିଁ ଅଯଥା ବିରକ୍ତ ହଉଛ କହିଲ?
ଆଉ ଆପଣମାନେ ଦେଖିପାରୁଛନ୍ତି ଫାଇନାଲ୍ ରିହର୍ସାଲ୍।
ଗୋଟିଏ ଲୋକ କେତେ କାମ କୁଆଡ଼େ କରିବ କହିଲ? ତମେ ବ୍ୟସ୍ତ ହୁଅନି ବାବୁ।
ଆଉ 17-18 ନାଚ ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣ ଆସିକି ଦେଖିବେ।
ଯେମିତି ହେଲେ ଯୋଗାଡ଼ କରି କିଛି ନହେଲେ ମନୀଷାର ଗହଣା ଗଣ୍ଠା ଅଛି, ସେଇଟାକୁ ବିକିକି ଆମେ ବାହାଘର କରିଦେବାନି?
ଫ୍ରଣ୍ଟଟା କରିଦେ।
ଦେଖିବା ପାଇଁ ଦେଖିକି ଭଲ ଲାଗୁଛି ଟିକେ। ଆସନ୍ତା 17-18 ନାଚ ଯେହେତୁ ଗାଁର ନାଚ ଦେଖିବା, ଦେଖିବାକୁ ଭଲ।
ତାହେଲେ ତମେ କଣ କହୁଛ ଯାଇର ବାହାଘରଟା ବନ୍ଦ ହେଇଯିବ? ବାହାଘର ବନ୍ଦ ହେଇଯିବ?
ବର୍ଷ ସୁପର ହିଟ୍ ନାଟକ କଣ ଯାଇ ଯିବ ଶାଶୁଘର ଆଣ୍ଡ ଆଉ କଣ କିରେ ମନେ ଜିଅନ୍ତା ଶବ।
ଜିଅନ୍ତା ଶବ। ଦେଖୁଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ସିନ୍ଟା ବର୍ତ୍ତମାନ ଚାଲିଛି, ରିହର୍ସାଲ୍ ତାର ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଛନ୍ତି ରିହର୍ସାଲ୍ ଚାଲିଛି ଆଉ କେତେ ଲୋକ ବସିକି ସବୁ ଦେଖୁଛନ୍ତି ଚାରିପଟେ।
ତା ଗଛ ତଳେ କେତେ ଲୋକଙ୍କୁ ଆଶ୍ରୟ ଦଉଛି। ଆରେ ଏଇଠି ଅଣୁ କହିଲୁ, ଯଦି ଗଛଟା ଏଇଠି ଏତେ ଲୋକଙ୍କ ମୁହଁରେ ଅନ୍ନ ଫୁଟେଇ ପାରୁଛି, ତାହେଲେ ଆମେ ଦି ଭାଇ କଣ ଆମ ଭଉଣୀଟା ଖୁସିରେ ରଖିପାରିବାନି?